କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଶନିବାର ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ଆହ୍ୱାନ କ୍ରମେ ଶତାଧିକ ବିଜୁପ୍ରେମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ରାଉତ ଓ ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଦଯାତ୍ରାଟି ହାଟଡିହି କଲେଜ ଛକଠାରୁ ସକାଳ 10 ଘଣ୍ଟିକା ସମୟରେ ଆରମ୍ଭ ହୋଇ ଛେନାପତି ଛକ ଶ୍ରୀକୃଷ୍ଣ କଲ୍ୟାଣ ମଣ୍ଡପ ନିକଟରେ ଶେଷ ହୋଇଥିଲା। ପରେ ମଣ୍ଡପଠାରେ ଆୟୋଜିତ ସଭାରେ ମଞ୍ଚାସୀନ ଅତିଥିମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ଆଲୋକପାତ କରିବା ସହ କିପରି ରାଜ୍ୟର ମହିଳାମାନଙ୍କୁ ସର୍ବଦା ଅଗ୍ରାଧିକାର ଦିଆଯାଉଛି, ସେ ନେଇ ବାର୍ତ୍ତା ପ୍ରଦାନ କରିଥିଲେ।
ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ତାହା ହେଉଛି ହାଟଡ଼ି ବ୍ଲକରେ ଆମେ ଏ ପଦଯାତ୍ରା ଆରମ୍ଭ କରିଛୁ। ଏଇ ଜାଗା ପର୍ଯ୍ୟନ୍ତ ପଦଯାତ୍ରା କରିବାର ଆଭିମୁଖ୍ୟ ହେଉଛି, ଯେତିକି ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ଯୋଜନା ଗୁଡ଼ିକୁ ଆମେ ଘରେ ଘରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସବୁ ପ୍ରତ୍ୟେକ ଘରେ ଆମେ ଶଙ୍ଖ ଚିହ୍ନ ବି ଅଠାରେ ମାରିବୁ। ଏହା ହେଉଛି ଆମର କାର୍ଯ୍ୟ। କାହା ବିରୁଦ୍ଧରେ ଆମର କହିବାର ନାହିଁ, ଆପଣମାନେ ଜାଣିଛନ୍ତି।
ତରଫରୁ ଆନନ୍ଦପୁର ଆପଣଙ୍କର ହାଟଡିହି ମାଟିରେ ଆଜି ଆମର ଦଳୀୟ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ହଜାର ହଜାର ଏ ଲୋକ ଗଣି ହେବରେ ବଡ଼, ବହୁତ ବଡ଼ ସମାବେଶ ହେଇଛି, ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଛି। ଭାଗୀରଥୀ ବାବୁଙ୍କୁ ଧନ୍ୟବାଦ ଦେଉଛି, ଏଭଳି ଆୟୋଜନ ସେ କରିଛନ୍ତି। ଆଜି ସଫଳ କାର୍ଯ୍ୟକ୍ରମ ସବୁ ଅଂଶୀଦାର, ଯେଉଁ ମା ଭଉଣୀମାନେ, ଯେଉଁ ମୁରବୀମାନେ, ଯେଉଁ କର୍ମୀମାନେ ଆସିଛନ୍ତି, ସଫଳ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ତାର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛି। ଏହା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି କି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତା ସମସ୍ତେ ଲୋକଙ୍କ ପାଖକୁ ଯିବେ, ତାଙ୍କ ସୁଖ ସୁବିଧା ବୁଝିବେ, ସରକାରଙ୍କର ଯାହା ସଫଳ କାର୍ଯ୍ୟକ୍ରମ ରହିଛି ତାହା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇବେ। ଆଜି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକଠାରେ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.